ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଅଛି 60,426 ଏକର ଜମି। ଓଡ଼ିଶା ବାହାରେ 6ଟି ରାଜ୍ୟରେ ରହିଛି 395 ଏକର ଜମି। ହେଲେ ମହାପ୍ରଭୁଙ୍କ 155 ଏକର ଜମି ଏବେ ଜବରଦଖଲରେ ରହିଛି। ସେହିପରି 25,623 ଏକର ଜମି ଏବେ ଜଗନ୍ନାଥଙ୍କ ମାଲିକାନାକୁ ଆସିପାରିନି। ମହାପ୍ରଭୁଙ୍କ ଜମି ହିସାବକୁ ନେଇ ବିଧାନସଭାରେ ଏମିତି ତଥ୍ୟ ରଖିଛନ୍ତି ସରକାର।
77,356ଟି ପ୍ଲଟ୍, 60,426 ଏକର ଜମିର ମାଲିକ। ଓଡ଼ିଶା ବାହାରେ 6ଟି ରାଜ୍ୟରେ ରହିଛି 355 ଏକର ଜମି। ହେଲେ ଏବେ ବି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 25,623 ଏକର 930 ଡିସମିଲ ଜମି ମହାପ୍ରଭୁଙ୍କ ମାଲିକାନାକୁ ଆସିପାରୁନି। 155 ଏକର ଜମି ଅନ୍ୟମାନେ ମାଡ଼ି ବସିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଜମି ହିସାବର ଏମିତି ତଥ୍ୟ ବିଧାନସଭାରେ ରଖିଛନ୍ତି ଆଇନମନ୍ତ୍ରୀ। ବିଧାୟକ ରମେଶ ସାଏଙ୍କ ପ୍ରଶ୍ନର ଉତ୍ତରରେ ଆଇନମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ମୋଟ 77,356 ପ୍ଲଟ୍ ରହିଛି। ମୋଟ ଜମି 60,424 ଏକର 943 ଡିସମିଲ ଚିହ୍ନଟ କରାଯାଇଛି। ଓଡ଼ିଶା ବାହାରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ଓ ଛତିଶଗଡ଼କୁ ମିଶାଇ 6ଟି ରାଜ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ରହିଛି ମୋଟ 395.252 ଏକର ଜମି। ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଥିବା 25,623 ଏକର ଜମି ଏବେ ବି ତାଙ୍କ ମାଲିକାନାକୁ ଆସିପାରିନି। ସେହିପରି ଜଗନ୍ନାଥଙ୍କ ମୋଟ ବ୍ୟାଙ୍କ ବାଲାନ୍ସ ହେଉଛି 626,44,78,444 ଟଙ୍କା। ତେବେ ଘରୋଇ ବ୍ୟାଙ୍କରେ ଏହି ଟଙ୍କା ଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଜଗନ୍ନାଥ ମହାପ୍ରଭୁଙ୍କର, ଜଗତର ନାଥ ଜଗନ୍ନାଥଙ୍କର 547 କୋଟି ଟଙ୍କା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା ବଡ଼ ଅପରାଧ। ଯିଏ ବି ରଖିଛି, ଉଦ୍ଦେଶ୍ୟ ତାର ଖରାପ ଥିବା କାରଣରୁ ରଖିଛି। ତେଣୁ କମିଟି ବି ଯଦି ନିଷ୍ପତ୍ତି ନ ନେଇକି ରଖିଛନ୍ତି, ଆଉ ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଜଣେ ଯଦି ତାଙ୍କର ସ୍ୱଇଚ୍ଛାରେ ରଖିଛନ୍ତି, ତାଙ୍କୁ ତ ଚାକିରିରୁ ବହିଷ୍କାର କରିବା ଉଚିତ।
ଜଗନ୍ନାଥଙ୍କର ଯେଉଁ ପ୍ରପର୍ଟି ଅଛି, ଯେଉଁ ଖାସ କରି ଯେଉଁ କ୍ୟାସ୍ ପଇସାଟା ଅଛି, ତାକୁ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯାଉ। ବାରମ୍ବାର ଦାବି ହେବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ଏ ସରକାର, କ'ଣ ପାଇଁ ଏ ପ୍ରଶାସନ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ଟଙ୍କା, 547 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆଜିର ରିପୋର୍ଟ ଅନୁସାରେ 547 କୋଟିରୁ ଅଧିକ ଟଙ୍କା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ରଖାଯାଉଛି? ଏଇଟା କାର ସ୍ୱାର୍ଥ ନେଇକି ରଖାଯାଉଛି?
ମହାପ୍ରଭୁଙ୍କ ଜମି ଜବରଦଖଲ ମୁକ୍ତ କରିବାକୁ ରାଜ୍ୟ ସରକାର 864ଟି ମାମଲା ରୁଜୁ କରିଛନ୍ତି। ଏହା ସମାଧାନ ହେଲେ ଜଗନ୍ନାଥଙ୍କ ନାଁକୁ 151.465 ଏକର ଜମି ଆସିପାରିବ। ତେବେ ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅର୍ଥ ରଖାଯିବା ନେଇ ବିରୋଧୀଙ୍କ ଆରୋପର ଜବାବ ରଖିଛନ୍ତି ଆଇନମନ୍ତ୍ରୀ।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଏ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥିଲେ, ଆଉ ୟା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଏଟା ତ ନ୍ୟାସନାଲ ବ୍ୟାଙ୍କରେ ସାର୍ ରହିବା କଥା, ଯେହେତୁ
ଠିକ୍ ଅଛି, ତା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଅଚଳାଚଳ ସମ୍ପତ୍ତିର ଅଧିକାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହେଲେ ସେସବୁକୁ ଜବରଦଖଲ ମୁକ୍ତ କରି ତାହା ଫେରାଇ ଆଣିବାକୁ ପ୍ରଶାସନ ପଦକ୍ଷେପ ନେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଓ ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।